ଆଜିର କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆମେ ଆଜି ସାହିତ୍ୟ କଳିକା ଚତୁର୍ଥ ଶ୍ରେଣୀ ବହିର ତୃତୀୟ ବିଷୟ ରାଜାଙ୍କ ନୂତନ ପରିଚ୍ଛଦ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଯେଉଁ ବାକି ରହିଛି, ତାକୁ ଏ ବର୍ତ୍ତମାନ ଆମେ କରିବା। ନମ୍ବର 3 ନମ୍ବର, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ ନମ୍ବର ପ୍ରଶ୍ନ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏହାର ପ୍ରଶ୍ନ କଲେ ହେବ, କାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ନମ୍ବର ଖ, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନରେ ଛଳନା କଲେ। ପ୍ରଶ୍ନ କଲେ, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି କ'ଣ କଲେ? ନମ୍ବର ଗ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ପ୍ରଶ୍ନ ହେବ, ରାଜାଙ୍କ ନିକଟକୁ ଆସି କିଏ କେଉଁ କଥା ବର୍ଣ୍ଣନା କଲେ? ନମ୍ବର ଘ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଏହାର ପ୍ରଶ୍ନ କଲେ ହେବ, ଲୋକମାନେ କ'ଣ କଲେ? ନମ୍ବର ୱ, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ଏହାର ପ୍ରଶ୍ନ କଲେ ହେବ, ରାଜା କେଉଁଥିରେ ଅଧିକ ମନୋନିବେଶ କଲେ? 4 ନମ୍ବର, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କରିବା ବା ବାକ୍ୟ ଗଢ଼ିବା। ସଉକ, ନୂତନ ପୋଷାକ ପିନ୍ଧିବାରେ ରାଜାଙ୍କର ସଉକ ଥିଲା। ବୁଦ୍ଧିହୀନ, ମନ୍ତ୍ରୀ ବୁଦ୍ଧିହୀନ ଭଳି କାର୍ଯ୍ୟ କରୁଥିଲେ। ଚିନ୍ତାମଗ୍ନ, ଷଠ ଦୁହିଁଙ୍କର କାର୍ଯ୍ୟ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହେଲେ। ଚମତ୍କାର, ରାଜା କହିଲେ ପୋଷାକଟି ଚମତ୍କାର ହୋଇଛି। ଭ୍ରମ, ଶେଷରେ ଭୃତ୍ୟଟି ରାଜାଙ୍କର ଭ୍ରମ ଦୂର କଲା। ନମ୍ବର 5, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନ, ନୂତନ ହେଉଛି ପୁରାତନ, ସାଧାରଣ ହେଉଛି ଅସାଧାରଣ, ଭଲ ହେଉଛି ମନ୍ଦ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ଅଯୋଗ୍ୟ ଯୋଗ୍ୟ, ପୁରସ୍କାର ତିରସ୍କାର। 6 ନମ୍ବର ପ୍ରଶ୍ନ, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏହିପରି ଭାବରେ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। କ ନମ୍ବର, ମାଙ୍କର ଭାତ ରନ୍ଧା ଚାଲିଥାଏ। ଏହାକୁ ଆମେ ଲେଖିପାରିବା, ମା ଭାତ ରାନ୍ଧୁଥାନ୍ତି। ଖରେ, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗ, ଭାଇଙ୍କର ପାଠପଢ଼ା ଚାଲିଥାଏ। ଲେଖିପାରିବା, ଭାଇ ପାଠ ପଢ଼ୁଥାନ୍ତି। ଘ, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଶ୍ରମିକମାନେ ମାଟି ଖୋଳୁଥାନ୍ତି। ନମ୍ବର 7, ନିମ୍ନଲିଖିତ ଅନୁଚ୍ଛେଦରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହୋଇଥିବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଏହାର ବିଶେଷ୍ୟ ପଦଗୁଡ଼ିକ ଏହି ବାକ୍ୟର ରାଜା, ପରିଚ୍ଛଦ, ନିଶ୍ଚୟ, କାରିଗର ଏବଂ ଅର୍ଥ। ନମ୍ବର 8, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ବଳି, ହର୍ଷଇକାର ବଳରେ ହର୍ଷଇ, ବଳି, ଏହାର ଅର୍ଥ ହେଉଛି ତ୍ୟାଗ ବା ହତ୍ୟା। ବଳି, ବଳରେ ଦୀର୍ଘ ଇକାର ଳି ଲାଗିଲେ ବଳୁଆ। ଲକ୍ଷ, ସଂଖ୍ୟା ବିଶିଷ୍ଟ 1 ଲକ୍ଷ। ଲକ୍ଷ, କ୍ଷରେ ଯଦି ଜ ଫଳା ଲାଗିବ ତାହେଲେ ଉଦ୍ଦେଶ୍ୟ, ଲକ୍ଷ୍ୟ। ପରିଚ୍ଛଦ, ପରିଚ୍ଛଦ ମାନେ ପୋଷାକ, ପରିଚ୍ଛେଦ ମାନେ ହେଉଛି ଅଧ୍ୟାୟ। ତାହେଲେ ଅବଶିଷ୍ଟାଂଶ ପ୍ରଶ୍ନ ଉତ୍ତର ଗୁଡ଼ିକ କାଲି କରିବା ପିଲାମାନେ।